ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ବି.କେ. ପାଣ୍ଡିଆନଙ୍କୁ ଏବେ ଲୋକେ ଭୈରଵ ବାବା ବୋଲି ସମ୍ବୋଧନ କଲେଣି। ସାମାଜିକ ଗଣମାଧ୍ୟମରେ ପାଣ୍ଡିଆନ ବାବୁଙ୍କୁ ଭୈରଵ ବାବା ବୋଲି ସମ୍ବୋଧନ କରି ତାଙ୍କ ବିଷୟରେ କିଛି ଆଲୋଚନା ଏବଂ ସମାଲୋଚନା ଶୁଣିବାକୁ ମିଳିଲାଣି। କିନ୍ତୁ ଏଠି ପ୍ରଶ୍ନ, ପାଣ୍ଡିଆନଙ୍କୁ ଭୈରଵ ବାବା କହିବା ପଛରେ କ'ଣ କାରଣ ରହିଛି ଏବଂ ତା ପଛରେ ଯଥାର୍ଥତା କ'ଣ ରହିଛି? ପ୍ରିୟ ଦର୍ଶକ ବନ୍ଧୁ, ଆମ ସମାଜରେ କେତେକ ଲୋକ ବାବାର ବେଶ ଧାରଣ କରି, ସାଧୁର ବେଶ ଧାରଣ କରି, ମୁହଁରେ ଭଗବାନଙ୍କର ନାମ ନେଇ ଲୋକମାନଙ୍କୁ ଏ ପ୍ରକାର ଧାରଣା ଦେବାକୁ ଚେଷ୍ଟା କରନ୍ତି, ସେମାନଙ୍କର କୌଣସି କାମନା ବାସନା ନାହିଁ, ସାଂସାରିକ ମୋହ ଏବଂ ମାୟାରୁ ସେମାନେ ମୁକ୍ତ, ସେମାନଙ୍କ ମନରେ ସଂସାର ପ୍ରତି ବୈରାଗ୍ୟ ରହିଛି, ଭଗବାନ ହେଉଛନ୍ତି ସେମାନଙ୍କର ଲକ୍ଷ୍ୟ, ମୁକ୍ତି ମୋକ୍ଷ ନିର୍ବାଣ ସେମାନଙ୍କର ଧ୍ୟେୟ। ଗୀତା ଭାଗବତକୁ ମଧ୍ୟ ଭଲ ଭାବରେ ସେମାନେ ମୁଖସ୍ଥ କରିଥାନ୍ତି। ସାଧାରଣ ଲୋକମାନଙ୍କୁ ଆଚମ୍ବିତ କଲା ଭଳି, ସାଧାରଣ ଲୋକମାନଙ୍କୁ ଅତ୍ୟନ୍ତ ପ୍ରଭାବିତ କଲା ଭଳି ପ୍ରବଚନ ବି ଦେଇଥାନ୍ତି। କିନ୍ତୁ ବାସ୍ତବରେ ସେମାନେ ବାବା ନୁହନ୍ତି, ସେମାନେ ଜଣେ ଜଣେ ଭଣ୍ଡ। ସେମାନେ ଆମ ଭଳି ସାଧାରଣ ଲୋକ, ବାବା ବେଶରେ, ସାଧୁ ବେଶରେ ସାଧାରଣ ଲୋକମାନଙ୍କର ବିଶ୍ୱାସ ଜିତି ସେମାନଙ୍କୁ ମାସ ମାସ ଧରି, ବର୍ଷ ବର୍ଷ ଧରି ଠକି ଚାଲିଥାନ୍ତି। ଅତୀତରେ ଏଇଭଳି କେତେକ ବାବାଙ୍କ କଳା କାରନାମା ମଧ୍ୟ ଲୋକମାନଙ୍କ ସାମ୍ନାକୁ ଆସିଛି। ଯେଉଁମାନେ ପାଣ୍ଡିଆନଙ୍କର ଆଲୋଚକ ଏବଂ ସମାଲୋଚକ, ସେମାନଙ୍କର କହିବା କଥା, ପାଣ୍ଡିଆନ ମଧ୍ୟ ଠିକ୍ ସେଇଭଳିଆ କଥା କରୁଛନ୍ତି। ପାଣ୍ଡିଆନ ଗୋଟେ ପରେ ଓଡ଼ିଶାର ଜନସାଧାରଣଙ୍କୁ ବିଶ୍ୱାସ ଦେଇଛନ୍ତି, ସେ ରାଜନୀତିରୁ ସନ୍ନ୍ୟାସ ଗ୍ରହଣ କରିସାରିଛନ୍ତି। କାରଣ ଆପଣମାନଙ୍କର ମନେ ଥିବ, ନିର୍ବାଚନ ପ୍ରଚାର ମଇଦାନରେ ପାଣ୍ଡିଆନ ବାବୁ ଅତ୍ୟଧିକ ଆତ୍ମବିଶ୍ୱାସୀ ହେଇ କିମ୍ବା ଓଡ଼ିଶାର ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ଯାଇ କିମ୍ବା ନିଜ ଦଳର କାର୍ଯ୍ୟକର୍ତ୍ତା ଏବଂ ନେତାମାନେ ଯେଉଁଭଳି ଦଳ ଛାଡ଼ୁଥିଲେ, ନିରୁତ୍ସାହିତ ହୋଇପଡ଼ୁଥିଲେ, ସେମାନଙ୍କୁ ଉତ୍ସାହ ଦେବାକୁ ଯାଇକି, ବିଶ୍ୱାସ ଦେବାକୁ ଯାଇକି ପାଣ୍ଡିଆନ ବାବୁ ଏକ ପ୍ରକାର ଘୋଷଣା କରିଦେଲେ, ଯଦି ବିଜୁ ଜନତା ଦଳ ନିର୍ବାଚନ ହାରିଯାଏ ତେବେ ସେ ସବୁଦିନ ପାଇଁ ରାଜନୀତିରୁ ସନ୍ନ୍ୟାସ ନେବେ। ଦୁର୍ଭାଗ୍ୟର କଥା, ବିଜୁ ଜନତା ଦଳ ନିର୍ବାଚନରେ ପରାଜୟ ବରଣ କଲା। କଥାରେ ଅଛି, ଇଚ୍ଛନ୍ତି ଦାମ୍ଭିକ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା ପକାନ୍ତେ ହେଳେ ପାଶୋରି। ଏଥିରେ ସନ୍ଦେହ ନାହିଁ, ପାଣ୍ଡିଆନ ବାବୁ ଚତୁର, ବୁଦ୍ଧିମାନ, କିନ୍ତୁ ହୁଏତ ଭଗବାନଙ୍କ ସୃଷ୍ଟିର ଏ ଯେଉଁ ବାସ୍ତବ ସତ୍ୟ ସେ ଜାଣିନଥିଲେ କିମ୍ବା ଜାଣିକି କ୍ଷମତା ମୋହରେ ଏକଥା ଭୁଲି ଯାଇଥିଲେ, ଯାହା ତାଙ୍କ ପାଇଁ ବହୁତ ବଡ଼ ବିପର୍ଯ୍ୟୟ ଆଣିଲା। ନିର୍ବାଚନ ଫଳାଫଳ ବାହାରିବାର ଦିନ କେଇଟା ପରେ ପାଣ୍ଡିଆନ ବାବୁଙ୍କୁ ପୁଣି ଗଣମାଧ୍ୟମ ସାମ୍ନାରେ ଦେଖିବା ପାଇଁ ମିଳିଲା। ଓଡ଼ିଶାବାସୀଙ୍କୁ କହିଲେ, ମୁଁ ଯେଉଁ ସନ୍ନ୍ୟାସୀ ନେବାର ଘୋଷଣା କରିଛି, ରାଜନୀତିରୁ ସନ୍ନ୍ୟାସ ଗ୍ରହଣ କରୁଛି, ମୋ କଥା ମୁଁ ରଖୁଛି, ଓଡ଼ିଶାବାସୀଙ୍କ ପାଇଁ ମୁଁ ସବୁବେଳେ ଭଲ ଚିନ୍ତା କରିଛି, ରାଜନୀତିରୁ ମୁଁ ଦୁର୍ନୀତି କରିନାହିଁ, ଭ୍ରଷ୍ଟାଚାର କରିନାହିଁ, ସମ୍ପୂର୍ଣ୍ଣ ସ୍ୱଚ୍ଛ। ମୋର ଚାକିରି ଜୀବନରେ ଯାହା ମୋ ପାଖରେ ସମ୍ପତ୍ତି ଥିଲା, ଧନ ଥିଲା, ସେତିକି ମୋ ପାଖରେ ରହିଛି ଏବଂ ମୁଁ ସମ୍ପୂର୍ଣ୍ଣ ସ୍ୱଚ୍ଛ ନିର୍ମଳ। ରାଜନୀତିରୁ ସନ୍ନ୍ୟାସୀ ନେବାର ଯେଉଁ କଥା ମୁଁ ଘୋଷଣା କରିଥିଲି, ସେଥିରେ ମୁଁ ଦୃଢ଼। ସାଧାରଣ ଲୋକମାନଙ୍କ ଭିତରେ ମଧ୍ୟ ଏ ପ୍ରକାର ବିଶ୍ୱାସ ଆସିଲା। ସମ୍ଭବତଃ ବୁଦ୍ଧିଜୀବୀମାନେ ମଧ୍ୟ ଏକ ପ୍ରକାର ବିଶ୍ୱାସ କରିନେଲେ, ବିଜୁ ଜନତା ଦଳରେ ରାଜନୀତିରେ ପାଣ୍ଡିଆନଙ୍କର ଯୁଗ ଏକ ପ୍ରକାର ଶେଷ। କିନ୍ତୁ ଯେତିକି ଯେତିକି ଦିନ ଆଗକୁ ଗଡ଼ିଲା, ବିଜୁ ଜନତା ଦଳର ସମୟ ଅନୁସାରେ ଯେଉଁ ସବୁ ସାଙ୍ଗଠନିକ ପରିବର୍ତ୍ତନ ଲକ୍ଷ୍ୟ କରାଗଲା, ସେସବୁ ପରିବର୍ତ୍ତନକୁ ଲକ୍ଷ୍ୟ କରି ଓଡ଼ିଶାର କେତେକ ବୁଦ୍ଧିଜୀବୀ, ରାଜନୈତିକ ସମୀକ୍ଷକ, ଏମିତିକି ସାଧାରଣ ଲୋକମାନଙ୍କର କହିବା କଥା, ଯେ ପ୍ରକୃତରେ ପାଣ୍ଡିଆନ ବାବୁଙ୍କର ସନ୍ନ୍ୟାସୀ ନେବା କଥା ଗୋଟେ ପ୍ରକାର ଛଳନା ଏବଂ କପଟତା। କ୍ଷମତା ରୂପକ ମୋହ ଏବଂ ଆସକ୍ତିରୁ ପାଣ୍ଡିଆନ ବାବୁ ଏବେ ବି ମୁକୁଳି ପାରି ନାହାନ୍ତି। ପରଦା ଆଢ଼ୁଆଳରେ ରହି ହାତରେ ରିମୋଟ କଣ୍ଟ୍ରୋଲ ଧରି ନବୀନ ବାବୁଙ୍କୁ ଏବେ ବି ପ୍ରଭାବିତ କରି ବିଜୁ ଜନତା ଦଳକୁ ନିୟନ୍ତ୍ରିତ କରୁଛନ୍ତି, ବିଜୁ ଜନତା ଦଳକୁ ପରିଚାଳିତ କରୁଛନ୍ତି। ବିଜୁ ଜନତା ଦଳ ସାଙ୍ଗଠନିକ ପରିବର୍ତ୍ତନର ଯେଉଁ କେତୋଟି ଲକ୍ଷଣ ସାମ୍ନାକୁ ଆସିଲା, ତାକୁ ସମୀକ୍ଷା କରି, ବିଶ୍ଳେଷଣ କରି ଏ ପ୍ରକାର ସନ୍ଦେହ ଓଡ଼ିଶାର ବୁଦ୍ଧିଜୀବୀ ମହଲରେ, ରାଜନୈତିକ ସମୀକ୍ଷକଙ୍କ ମହଲରେ ଏବଂ ସାଧାରଣ ଲୋକମାନଙ୍କ ଭିତରେ ମଧ୍ୟ ପରିଷ୍କାର ହୋଇ ଉଠୁଛି। ରଥଯାତ୍ରା ଦିନ ନବୀନ ବାବୁ ବିଜୁ ଜନତା ଦଳର ଏକ ନୂଆ କମିଟି ଘୋଷଣା କଲେ। ସେଥିରେ ବିଭିନ୍ନ ପଦପଦବୀରେ ଯେଉଁ କେତେକ ନେତା ଏବଂ ବିଧାୟକ ରହିଛନ୍ତି, ଅଧିକାଂଶ ହେଉଛନ୍ତି ପାଣ୍ଡିଆନଙ୍କର ଅନୁଗତ, ପାଣ୍ଡିଆନଙ୍କର ଖୁବ୍ ନିକଟତର। ଦ୍ୱିତୀୟ କଥା, ନୂଆ କମିଟି ଗଠନ ପାଇଁ ନବୀନ ପଟ୍ଟନାୟକ ମାତ୍ର 5ରୁ 7 ଦିନ ସମୟ ନେଇଥିଲେ। ଏଥିପାଇଁ 20ରୁ 25 ଦିନ ସମୟ ଲାଗିଗଲା। ବିଜୁ ଜନତା ଦଳ ଭିତରେ କେତେକ ପୁରୁଖା ନେତାମାନଙ୍କର ଅଭିଯୋଗ, ଏହା ପଛରେ ପାଣ୍ଡିଆନଙ୍କର ଭୂମିକା ରହିଛି। ଯେଉଁ ବ୍ୟକ୍ତି ଜଣକ ସଂତୃପ୍ତ ମିଶ୍ର କଟକ ସଂସଦୀୟ କ୍ଷେତ୍ରର ବିଜୁ ଜନତା ଦଳ ଟିକେଟରେ ଲଢ଼ିଥିଲେ, ସେ ହେଉଛନ୍ତି ନବୀନ ପଟ୍ଟନାୟକଙ୍କର ପଲିଟିକାଲ ସେକ୍ରେଟାରୀ ରହିଛନ୍ତି, ରାଜନୈତିକ ସଂଯୋଜକ। ସେ ମଧ୍ୟ ହେଉଛନ୍ତି ପାଣ୍ଡିଆନ ବାବୁଙ୍କର ଅତି ନିକଟତର। ଦ୍ୱିତୀୟରେ ବବି ଦାସ। ଏଇ ଯେଉଁ ନୂଆ କମିଟି ଗଠନ କରାହେଇଛି, ତାର କୌଣସି ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ବବି ଦାସଙ୍କର ନାଁ ନାହିଁ। ତାଙ୍କୁ ଏକ ପ୍ରକାର କୋଣଠେସା କରିଦିଆଯାଇଛି। ଏହା ପଛରେ ପାଣ୍ଡିଆନଙ୍କର ଭୂମିକା ରହିଛି ବୋଲି ସନ୍ଦେହ କରାହେଉଛି। କାରଣ ପାଣ୍ଡିଆନ ବିଜୁ ଜନତା ଦଳ ପରାଜୟର ସମସ୍ତ ଦୋଷ ବବି ଦାସଙ୍କ ମୁଣ୍ଡରେ ଲଦି ନିଜେ ସେଥିରୁ ମୁକୁଳିବା ପାଇଁ ଚେଷ୍ଟା କରିଛନ୍ତି। ଆଉ ଗୋଟେ ସବୁଠୁ ବଡ଼ କଥା ଯେଉଁଟା ସାମ୍ନାକୁ ଆସିଛି, କଟକ ବାରବାଟୀର ନେତା, ବର୍ତ୍ତମାନର ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଗତକାଲି ଗଣମାଧ୍ୟମ ଆଗରେ ପାଣ୍ଡିଆନଙ୍କର ଯେଉଁଭଳି ଭୂୟସୀ ପ୍ରଶଂସା କରିଛନ୍ତି, ପାଣ୍ଡିଆନଙ୍କୁ ହିରୋ ଭାବରେ ଚିତ୍ରଣ କରିଛନ୍ତି, କେବଳ ଖାଲି ଦେବାଶିଷ ସାମନ୍ତରାୟ ନୁହେଁ, ତାଙ୍କ ପଛରେ କିଛି ନେତା ଏବଂ ବିଧାୟକ ବି ରହିଛନ୍ତି, ଯେଉଁମାନେ ଏବେ ବି ପାଣ୍ଡିଆନଙ୍କୁ ସର୍ବେସର୍ବା ବୋଲି ଗ୍ରହଣ କରୁଛନ୍ତି। ଏଥିରୁ ମଧ୍ୟ ପ୍ରମାଣିତ ହେଉଛି ପାଣ୍ଡିଆନ ବିଜୁ ଜନତା ଦଳ ଭିତରେ ଏବେ ବି ସକ୍ରିୟ ଏବଂ ପ୍ରଭାବଶାଳୀ ହେଇକି ରହିଛନ୍ତି। ଖାଲି ସେତିକି ନୁହଁ, ଯେତେବେଳେ ପୁରା ଓଡ଼ିଶା ବିଜୁ ଜନତା ଦଳର ପରାଜୟ ପାଇଁ ପାଣ୍ଡିଆନ ବାବୁଙ୍କୁ ଦୋଷୀ କରୁଛି, ବିଜୁ ଜନତା ଦଳର ଛାତ୍ର ସଂଗଠନର କାର୍ଯ୍ୟକର୍ତ୍ତା, ଯୁବ ସଂଗଠନର କାର୍ଯ୍ୟକର୍ତ୍ତାମାନେ ଏବେ ବି ପାଣ୍ଡିଆନଙ୍କୁ ବିଜୁ ଜନତା ଦଳର ପରାଜୟ ପାଇଁ ଦୋଷାରୋପ କରୁଛନ୍ତି, ଆଲୋଚନା ସମାଲୋଚନା କରୁଛନ୍ତି, ଏ ପରିସ୍ଥିତିରେ ବିଜୁ ଜନତା ଦଳର ଏକ ପ୍ରକାର ଅଧିକାଂଶ ନେତା ଏବଂ ବିଧାୟକ ପାଣ୍ଡିଆନଙ୍କ ବାବଦରେ ପଦୁଟିଏ ମୁହଁ ଖୋଲୁନାହାନ୍ତି କିମ୍ବା ତାଙ୍କୁ ସମାଲୋଚନା କରୁନାହାନ୍ତି। ଏହା ମଧ୍ୟ ପ୍ରମାଣ କରୁଛି ଏବେ ବି ପାଣ୍ଡିଆନ ବାବୁ ଦଳରେ ସକ୍ରିୟ ରହିଛନ୍ତି, ପ୍ରଭାବଶାଳୀ ଏବଂ କ୍ଷମତାଶାଳୀ ହେଇକି ରହିଛନ୍ତି, ନବୀନ ପଟ୍ଟନାୟକଙ୍କର ନିକଟତର ହେଇକି ରହିଛନ୍ତି। ଏଣୁ ଏସବୁ କଥାକୁ ଦେଖିଲା ପରେ, ଏସବୁ ଲକ୍ଷଣ ଲୋକମାନଙ୍କ ସାମ୍ନାକୁ ଆସିଲା ପରେ, ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଏବଂ ଆଲୋଚନା ହେଲା ପରେ ଗୋଟିଏ କଥା ଅଧିକରୁ ଅଧିକ ପରିଷ୍କାର ହୋଇ ଉଠୁଛି। ପାଣ୍ଡିଆନ ବାବୁ ରାଜନୀତିରୁ ସନ୍ନ୍ୟାସ ନେବାର ଯେଉଁ କଥା ଘୋଷଣା କରିଛନ୍ତି, କ୍ଷମତାକୁ ନେଇ ତାଙ୍କ ଭିତରେ ଆଉ କୌଣସି ମୋହ ଏବଂ ଆସକ୍ତି ନାହିଁ, ଏ ପ୍ରକାର କଥା କହୁଛନ୍ତି, ପ୍ରକୃତରେ ତାହା ହେଉଛି ତଥାକଥିତ ସମାଜର ଭଣ୍ଡ ବାବା ଏବଂ ଭଣ୍ଡ ସାଧୁଙ୍କ ଭଳି ଗୋଟିଏ ପ୍ରକାର ଭାଣ୍ଡାମି। ଏବେ ବି ପାଣ୍ଡିଆନଙ୍କ ଭିତରେ କ୍ଷମତା ପ୍ରତି ପ୍ରବଳ ଲାଳସା ରହିଛି। କ୍ଷମତାକୁ ନେଇ ତାଙ୍କର ଯେଉଁ ମହତ୍ୱାକାଂକ୍ଷା ରହିଛି, ଏପର୍ଯ୍ୟନ୍ତ ବି ମଧ୍ୟ ତାହା ତାଙ୍କ ଭିତରେ ଅତ୍ୟନ୍ତ ଜୀବନ୍ତ ଏବଂ ସତେଜ ହେଇକି ରହିଛି। ପାଣ୍ଡିଆନ ବାବୁ ନିଜର ବୁଦ୍ଧି, ଚତୁରତା ଏବଂ କୌଶଳରେ ଏବେ ବି ନବୀନ ବାବୁଙ୍କୁ ପ୍ରଭାବିତ କରି ହାତରେ ରିମୋଟ କଣ୍ଟ୍ରୋଲ ଧରି ବିଜୁ ଜନତା ଦଳକୁ ପରିଚାଳନା କରୁଛନ୍ତି, ନିୟନ୍ତ୍ରିତ କରୁଛନ୍ତି। ହୁଏତ ଆଗାମୀ ଦିନରେ ସେ ତାଙ୍କର ବୁଦ୍ଧି, କୌଶଳ ଏବଂ ଯୋଜନାକୁ ପ୍ରୟୋଗ କରି କୌଣସି ନା କୌଣସି ବାହାନାରେ ପୁଣି ରାଜନୀତିରେ ସକ୍ରିୟ ହୋଇପାରନ୍ତି। ମନସ୍ତତ୍ତ୍ୱବିତମାନଙ୍କର କହିବା କଥା, ମଣିଷ କ୍ଷମତା ଭଳି ଗୋଟେ ଆକର୍ଷଣୀୟ ପ୍ରବୃତ୍ତିରୁ ନିଜକୁ ଏତେ ସହଜରେ ମୁକୁଳିବା ସମ୍ଭବ ନୁହଁ। ପାଣ୍ଡିଆନ ବାବୁ ଘୋଷଣା କରିଦେଲେ କ୍ଷମତା ପ୍ରତି ତାଙ୍କର ଆଉ କୌଣସି ଆକର୍ଷଣ ନାହିଁ, ମୋହ ନାହିଁ, ଆଉ ଏ ଗୋଟିଏ ଘୋଷଣାରେ ତାଙ୍କ ଭିତରେ କ୍ଷମତା ପ୍ରତି ଥିବା ସମସ୍ତ ପ୍ରକାର ମୋହ, ମମତା ଏବଂ ଲାଳସା ଦୂର ହେଇଛି, ଏ ପ୍ରକାର ଭାବିବା ବିରାଟ ବଡ଼ ଭ୍ରମ। ଏହି କାରଣରୁ ପାଣ୍ଡିଆନଙ୍କର ଆଲୋଚକ ଏବଂ ସମାଲୋଚକମାନେ ପାଣ୍ଡିଆନଙ୍କ ଉଦ୍ଦେଶ୍ୟରେ ଭୈରବ ବାବାର ଶବ୍ଦ ବ୍ୟବହାର କରୁଛନ୍ତି। ଏ ବିଷୟରେ ଆପଣମାନଙ୍କର ମତାମତ କ'ଣ, କମେଣ୍ଟ ଲେଖିବା ପାଇଁ ଚେଷ୍ଟା କରିବେ। ଆଲୋଚନାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।